ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ରୋହିତ ସାହୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶ୍ରୀ ଲକ୍ଷ୍ମୀ ପୁରାଣର କିଛି ଶିକ୍ଷଣୀୟ ଜିନିଷ କହିବାକୁ ଯାଉଛି। ଆପଣମାନେ ଜମାରୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଶ୍ରୀ ଲକ୍ଷ୍ମୀ ପୁରାଣର କିଛି ଶିକ୍ଷଣୀୟ କଥା। ଦର୍ଶକ ବନ୍ଧୁ, ମୁଁ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ କିଛି ମୁଖ୍ୟ ମୁଖ୍ୟ ଶିକ୍ଷଣୀୟ ବିନ୍ଦୁ ଗୁଡ଼ିକ ବାଛିଛି। ସେ ବିନ୍ଦୁ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ସେ ବିନ୍ଦୁ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିନେବା। ପ୍ରଥମ ବିନ୍ଦୁଟି ହେଉଛି ଯେ ଛୁଆଁ ଅଛୁଆଁ ଭେଦଭାବ ରଖନ୍ତୁ ନାହିଁ। ଦ୍ୱିତୀୟରେ, କୌଣସି ବି କଥାକୁ ଆପଣମାନେ ଅନ୍ଧ ଭଳି ସମର୍ଥନ କରନ୍ତୁ ନାହିଁ। ତୃତୀୟରେ, ସବୁବେଳେ ସବୁବେଳେ ନିଜ ଭାଷା ପ୍ରତି ସଂଯମ ରକ୍ଷା କରନ୍ତୁ। ଚତୁର୍ଥରେ, କେବେ ହେଲେ ନିଜ ସ୍ତ୍ରୀଙ୍କୁ ଅପମାନିତ କରନ୍ତୁ ନାହିଁ। ଏବଂ ପଞ୍ଚମରେ, ନିଜ ପରିବାରକୁ ସବୁବେଳେ ଅଗ୍ରାଧିକାର ଦିଅନ୍ତୁ। ତେବେ ଚାଲନ୍ତୁ ଏଇ ପାଞ୍ଚଟି ବିନ୍ଦୁ ମହାଲକ୍ଷ୍ମୀ ପୁରାଣରେ ଆମେ କୋଉଠି କୋଉଠି ପାଇବା ଏବଂ ଆଜିର ଆଧୁନିକ ଦୁନିଆରେ ଆମେ ସେସବୁକୁ ନିଜ ଜୀବନରେ କେମିତି ଭାବରେ ବ୍ୟବହାର କରିପାରିବା ଆଉ ତାକୁ ବ୍ୟବହାର କଲେ ଆମର ଲାଭ କ'ଣ ହେବ, ସେ ସମସ୍ତ କଥାକୁ ଆମେ ଏ ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭରୁ ଆରମ୍ଭ କରିବା। ପ୍ରଥମ ବିନ୍ଦୁ ଦର୍ଶକ ବନ୍ଧୁ, ପ୍ରଥମ ବିନ୍ଦୁ ଥିଲା ଯେ ଛୁଆଁ ଅଛୁଆଁ ଭେଦଭାବ ରଖନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଲକ୍ଷ୍ମୀ ପୁରାଣର ଆରମ୍ଭ ସିନ୍ରେ ଯେ ମା ଲକ୍ଷ୍ମୀ ଚଣ୍ଡାଳ ସାହିକୁ ବୁଲିବାକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ସେଥିରେ ଆମକୁ ଏଇ ସୂଚନା ଦେଉଛନ୍ତି ଯେ ଆମେ ଏ ମଣିଷ ସମାଜରେ ଆମ ଭିତରେ ଛୁଆଁ ଅଛୁଆଁ ଭେଦଭାବ ନ ରହିବା ଉଚିତ। କିନ୍ତୁ କିଛି ଲୋକ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନେ କ'ଣ କରନ୍ତି, ଏଇ ଜିନିଷକୁ ବୁଝି ନପାରି ସେମାନେ ମା ଲକ୍ଷ୍ମୀଙ୍କୁ ତ ପୂଜା କରନ୍ତି, କିନ୍ତୁ କୌଣସି ଶୂଦ୍ର ଜାତି କିମ୍ବା କୌଣସି ଚଣ୍ଡାଳ ଜାତିଙ୍କୁ ସେମାନେ ନୀଚ ଦୃଷ୍ଟିରେ ଦେଖନ୍ତି, ହୀନ ଦୃଷ୍ଟିରେ ଦେଖନ୍ତି। ଅବଶ୍ୟ ଆଜିର ସମାଜରେ କିଛିଟା ସେଟା ପରିବର୍ତ୍ତନ ହେଇଗଲାଣି, ତଥାପି ମଧ୍ୟ ସମାଜରେ ଏବେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ସେଇ ପୁରୁଣା ଚିନ୍ତାଧାରା ରଖିଛନ୍ତି। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଛୁଆଁ ଅଛୁଆଁ ଭେଦଭାବ ଆପଣମାନେ ମନରୁ ଦୂର କରିଦିଅନ୍ତୁ। ଦ୍ୱିତୀୟ, ଯେ କୌଣସି କଥାକୁ ଅନ୍ଧ ଭଳି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ କୌଣସି ବି କଥାକୁ ଅନ୍ଧ ଭଳି ବିଶ୍ୱାସ କରିବେ ନାହିଁ। ଏଇଥିରେ ଆପଣ ଯଦି ଦେଖିବେ ଲକ୍ଷ୍ମୀ ପୁରାଣର ଦ୍ୱିତୀୟ ସିନ୍ରେ ଯେତେବେଳେ ବଡ଼ ଭାଇ ଶ୍ରୀ ବଳଭଦ୍ର ଜଗନ୍ନାଥଙ୍କୁ କହୁଛନ୍ତି ଯେ ତୋ ସ୍ତ୍ରୀ ଚଣ୍ଡାଳ ସାହିକୁ ଯାଇଥିଲା, ତେଣୁ ତୁ ତାକୁ ଘରୁ ବିତାଡ଼ିତ କରିଦେ, ତୁ ତାକୁ ବିତାଡ଼ିତ କର, ନହେଲେ ମୁଁ ଏ ଘରେ ରହିବି ନାହିଁ। ଏଇ ଯୋଉ କଥାଟା ବଡ଼ ଭାଇ କହିଥିଲେ, ଏ କଥାଟା ନିଶ୍ଚିତ ଭାବରେ ଗୋଟେ ଭୁଲ କଥା ଥିଲା। ଏ କଥା ଶ୍ରୀ ଜଗନ୍ନାଥଙ୍କୁ ବି ଜଣାଥିଲା, କିନ୍ତୁ ବଡ଼ ଭାଇଙ୍କୁ ଉତ୍ତର ଦେଇହେବ ନାହିଁ। ଯେମିତିକି ଗୋଟେ ପୁରୁଣା ଡାଇଲଗ ଅଛି ଯେ ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ଙ୍କୁ ଉତ୍ତର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, ଯଦି ସେଠି ଶ୍ରୀ ଜଗନ୍ନାଥ ବଡ଼ ଭାଇଙ୍କୁ ବୁଝେଇଥାନ୍ତେ, ଆପଣ ଯୋଉ କଥାଟା କହୁଛନ୍ତି ଭାଇ ଏଇଟା ଭୁଲ କଥା, ତାହେଲେ କ'ଣ ହେଇଥାନ୍ତା? ହୁଏତ ବଡ଼ ଭାଇ ତାଙ୍କୁ କିଛି ଦିନ ପାଇଁ ରାଗିଥାନ୍ତେ କିମ୍ବା ତାଙ୍କ ପାଖରୁ ନ ଖାଇକି ଅଲଗା କିଛି ଦିନ ପାଇଁ ରହିଥାନ୍ତେ, କିନ୍ତୁ ସମୟ ଅନୁସାରେ ସେ ନିଶ୍ଚିତ ଭାବରେ ତାଙ୍କର ନିଜ ଭୁଲକୁ ବୁଝିପାରିଥାନ୍ତେ ଏବଂ ତାଙ୍କ ସହିତ ରହିଥାନ୍ତେ ବୋଲି ମୁଁ ଭାବୁଛି। ଆପଣମାନଙ୍କର ମତାମତ ସେଠି ରହିବ। ତାପରେ ତୃତୀୟ ବିନ୍ଦୁ ହେଉଛି ଯେ ସବୁବେଳେ ନିଜ ଭାଷା ପ୍ରତି ସଞ୍ଜୟ ରୁହନ୍ତୁ। ଆପଣ ଯାହା ବି କହୁଛନ୍ତି ସେ କଥା କେତେ ଦୂର ଠିକ କହୁଛନ୍ତି, ଆପଣଙ୍କୁ ସେ ଆପଣ ଯୋଉ କଥା ଗୁଡ଼ା କହୁଛନ୍ତି ସେ କଥା ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି ତ? ସାମ୍ନାରେ ଥିବା ଲୋକଟି ଆପଣଙ୍କ କଥାରେ ମନ କଷ୍ଟ କରୁନି ତ? ସେଥିପ୍ରତି ଆପଣମାନେ ଟିକେ ନିହାତି ଦୃଷ୍ଟି ଦେବା ଦରକାର। ଯେମିତିକି ଶ୍ରୀ ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀଙ୍କୁ କୋଉଭଳି ଭାବରେ କୁତ୍ସିତ ଭାଷାରେ ସେମାନେ ଗାଳି କରିଛନ୍ତି, ଯୋଉ ଭାଷା କାନରେ ଶୁଣି ହେବ ନାହିଁ। ମା ଲକ୍ଷ୍ମୀ କେମିତି ସହିପାରିଥାନ୍ତେ? ତେଣୁ ଆପଣମାନେ ଯେବେ ବି କିଛି କହୁଛନ୍ତି ସାମ୍ନାବାଲାକୁ, ସବୁବେଳେ ନିଜ ଭାଷା ପ୍ରତି ଜଗି ରଖି କୁହନ୍ତୁ।
ଯେଉଁଟା ଆପଣଙ୍କୁ ଭଲ ଲାଗୁନାହିଁ, ସେଟା ଆଉ କାହାକୁ ବି ଭଲ ଲାଗି ନପାରେ। ତେଣୁ ସବୁବେଳେ ନିଜ ଭାଷା ପ୍ରତି ସଂଯମ ରକ୍ଷା କରନ୍ତୁ। ତାପରେ ପରବର୍ତ୍ତୀ ବିନ୍ଦୁଟି ଯେ ସ୍ତ୍ରୀଙ୍କୁ କେବେ ହେଲେ ଅପମାନିତ କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଗୋଟେ ସ୍ତ୍ରୀ ସବୁ କିଛି ସହିପାରେ, କିନ୍ତୁ ଅପମାନକୁ କେବେ ହେଲେ ସହିପାରେନି। ହଁ ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଆମର ପୁରୁଷତ୍ୱ ବା ପୁରୁଷ ପଣିଆକୁ ଜାହିର କରିବା ପାଇଁ ଆମେ ସବୁବେଳେ କ'ଣ କରନ୍ତି ଯେ ଆମେ ସବୁବେଳେ ସ୍ତ୍ରୀମାନଙ୍କ ଉପରେ, ତେଣୁ ଆମେ ଯାହା କହିବୁ ସେ ମାନିବାକୁ ବାଧ୍ୟ। ନାଇଁ, ଆପଣମାନେ ଭୁଲ। ଶ୍ରୀ ଲକ୍ଷ୍ମୀ ପୁରାଣରେ, ମହାଲକ୍ଷ୍ମୀ ପୁରାଣରେ ଆପଣ ଯଦି ଦେଖିଥିବେ ଯେ ମାତା ଲକ୍ଷ୍ମୀ ଅପମାନିତ ହେଲା ପରେ ସେ କେତେ ଜୋରରେ ରାଗି ଯାଇଛନ୍ତି, ଆଉ ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେ ଶ୍ରୀମନ୍ଦିରରେ ରହିବାକୁ ଚାହିଁନାହାନ୍ତି। ତେଣୁ ଗୋଟେ ସ୍ତ୍ରୀ ଯଦି ଅପମାନିତ ହୁଏ, ତାକୁ ରାଜ ସିଂହାସନ ହଉ କିମ୍ବା ଯେତେ ବଡ଼ ପଦପଦବୀର ତାଙ୍କୁ ଦିଅନ୍ତୁ ନା କାହିଁକି, ସେ ସେଠାରେ ରହିବେ ନାହିଁ। ତେଣୁ ଆପଣମାନେ ସବୁବେଳେ ନିଜ ସ୍ତ୍ରୀଙ୍କ ପ୍ରତି ଭଲ ବ୍ୟବହାର ରଖନ୍ତୁ, ଭଲ ବ୍ୟବହାର କରନ୍ତୁ, ଭଲ ଭାବରେ କଥାବାର୍ତ୍ତା କରନ୍ତୁ ସମ୍ମାନର ସହିତ। ଏବଂ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶେଷ ବିନ୍ଦୁଟି କହିବାକୁ ଯାଉଛି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେତେ ବି ବିନ୍ଦୁ ଗୁଡ଼ିକ କହିଲି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ହେଉଛି ଏଇ ଶେଷ ବିନ୍ଦୁଟି। ଆଉ ସେ ବିନ୍ଦୁଟି ହେଉଛି ପରିବାରକୁ ସବୁବେଳେ ଆପଣମାନେ ଅଗ୍ରାଧିକାର ଦିଅନ୍ତୁ। ସବୁବେଳେ ପ୍ରତ୍ୟେକ ସମୟରେ ଆପଣ ଆପଣଙ୍କ ପରିବାରକୁ ପ୍ରାୟୋରିଟି, ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପରିବାର ଭିନ୍ନ ଏ ଦୁନିଆରେ ଆପଣଙ୍କୁ କେହି ହେଲେ ମଧ୍ୟ କୌଣସି ପରିସ୍ଥିତିରେ ସ୍ୱୀକାର କରିବେ ନାହିଁ, ଗ୍ରହଣ କରିବେ ନାହିଁ। ଆପଣଙ୍କୁ ଏ ପରିବାର କେବେ ହେଲେ ମଧ୍ୟ, ଆପଣ ଯେତେ ବଡ଼ ଭୁଲ କରିଥାନ୍ତୁ ନା କାହିଁକି, ଯାହା ବି କରିଥାନ୍ତୁ ନା କାହିଁକି, ଆପଣଙ୍କୁ ସେ ଗ୍ରହଣ କରିବ। କିନ୍ତୁ ବାହାର ଲୋକ ଆପଣଙ୍କୁ ଅପମାନିତ କରିବେ, ଆପଣଙ୍କୁ ଭର୍ତ୍ସନା କରିପାରନ୍ତି। ତେଣୁ ଆପଣମାନେ ଯଦି ଦେଖିବେ, ସେଇ ମହାଲକ୍ଷ୍ମୀ ପୁରାଣ ଅନୁସାରେ ମଧ୍ୟ ଯେତେବେଳେ ମା ଲକ୍ଷ୍ମୀ ଏପଟେ ଶ୍ରୀମନ୍ଦିରରୁ ଚାଲି ଯାଇଛନ୍ତି, ତାଙ୍କୁ ସାହାରା ଦେଇଛି କିଏ? ବାପା। ନିହାତି ପକ୍ଷେ ନିଜ ପରିବାର ଆପଣଙ୍କୁ ସବୁ ସମୟରେ ନିଶ୍ଚିତ ଭାବରେ ସପୋର୍ଟ କରିବ। ଆପଣ ଭୁଲରେ ଥାଆନ୍ତୁ, ଠିକରେ ଥାଆନ୍ତୁ, ଆପଣଙ୍କୁ ସେ ସାହାରା ଦେବ। ତେଣୁ ପରିବାର ଠାରୁ ବଳି ଏ ଦୁନିଆର କିଛି ନାହିଁ। ଯେତେ ବି ସମ୍ପର୍କ ଅଛି, ରକ୍ତ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।